ଆଗ ଧାଡ଼ି ମାଛି, ପଛ ଧାଡ଼ି ମହୁମାଛି। ଆଗ ଧାଡ଼ି ସଫଳ, ଆଗ ଧାଡ଼ି ସଫଳ ଇଞ୍ଜିନିୟର, ସଫଳ ଡାକ୍ତର, ସଫଳ ପ୍ରଫେସର, ସଚୋଟ। ପଛ ଧାଡ଼ି ଏତିକି ସଚୋଟ, ସଚୋଟ। କିନ୍ତୁ ସଚୋଟ କାହିଁକି ହେଇଛ ନା ସୁଯୋଗ ଅଭାବରୁ ସଚୋଟ। ସୁଯୋଗ ନାହିଁ ତ ଆଉ କ'ଣ, ଚିଫ୍ ଇଞ୍ଜିନିୟର ଆଉ କ'ଣ, ଚିଫ୍ ଇଞ୍ଜିନିୟର ସଚୋଟ। କିନ୍ତୁ ସଚୋଟ ଯେତିକି ବାଟ, ଚୋର ମଧ୍ୟ ସେତିକି ବାଟ। ଚୋର ଆଉ ସାଧୁ ଭିତରେ କିଛି ତଫାତ ନାହିଁ, କାରଣ ଉଭୟ ସମାଜ କୈନ୍ଦ୍ରିକ ନୁହଁ, ଉଭୟ ବ୍ୟକ୍ତି କୈନ୍ଦ୍ରିକ, ଉଭୟ ବ୍ୟକ୍ତି କୈନ୍ଦ୍ରିକ। ସଫଳ ଇଞ୍ଜିନିୟର, ସଫଳ ଡାକ୍ତର, ସାଧୁ ଡାକ୍ତର, ସାଧୁ ଇଞ୍ଜିନିୟର, ସାଧୁତା ମଧ୍ୟ ବ୍ୟକ୍ତି କୈନ୍ଦ୍ରିକ ଏବଂ ସ୍ୱାର୍ଥ କୈନ୍ଦ୍ରିକ। କିନ୍ତୁ ପଛଧାଡ଼ି ସମାଜ କୈନ୍ଦ୍ରିକ, ମାନବ କୈନ୍ଦ୍ରିକ, ମାନବ କୈନ୍ଦ୍ରିକ। ସେ ଜନ୍ମ ହେଇଛି, ସେ ବୁଝିଛି ଜୀବନ ମୋ ପାଇଁ ନୁହଁ, ଜୀବନ ସମସ୍ତଙ୍କ ପାଇଁ। Live and let live. ଆଗ ଧାଡ଼ି ଲିଭ୍ରେ ବିଶ୍ୱାସ କରେ, ଲିଭିଂରେ ବିଶ୍ୱାସ କରେ। ପଛ ଧାଡ଼ି ଲିଭ୍ ଆଣ୍ଡ ଲେଟ୍ ଲିଭ୍, ବଞ୍ଚିବି ବଞ୍ଚେଇବି, ବଞ୍ଚିବି ବଞ୍ଚେଇବି ବିଶ୍ୱାସ କରେ ପଛ ଧାଡ଼ି। ଏଇ ପଛ ଧାଡ଼ି କଥା କହୁନାହିଁ, ଏଇ ପଛ ଧାଡ଼ି ଏଇଠି, ଆଗ ଧାଡ଼ି ପଛ ଧାଡ଼ି ଏଠି ନୁହଁ। ଆଇଆଇଟିର ଷ୍ଟୁଡେଣ୍ଟ, ଆମେରିକାରେ ପାଠ ପଢୁଥିବା, ଲଣ୍ଡନରେ ପାଠ ପଢୁଥିବା, ଦିଲ୍ଲୀରେ ପାଠ ପଢୁଥିବା, ବମ୍ବେରେ ପାଠ ପଢୁଥିବା, ଏଇ ଆମ ତାଙ୍କୁ ମୁଁ ଆଗ ଧାଡ଼ି କହୁଛି। ଏଇଠି ଆଗ ଧାଡ଼ି ନୁହଁ, ଆମେ ସମସ୍ତେ ପଛ ଧାଡ଼ି। ଓଡ଼ିଶାରେ ଜନ୍ମ ହେଇଛୁ ମାନେ ଆମେ ପଛ ଧାଡ଼ି, ଓଡ଼ିଶାରେ ପାଠ ପଢୁଛୁ ମାନେ ପଛ ଧାଡ଼ି। ମୁଁ ଆଗ ଧାଡ଼ି କାହାକୁ କହୁଛି? ଆଇଆଇଟି ଷ୍ଟୁଡେଣ୍ଟକୁ କହୁଛି। ଆଗ ଧାଡ଼ି କାହାକୁ କହୁଛି? ଆଇଆଇଏମ୍ର ଷ୍ଟୁଡେଣ୍ଟ କଥା କହୁଛି। କାଲକାଟା ୟୁନିଭର୍ସିଟି, ବମ୍ବେ ୟୁନିଭର୍ସିଟି, ବଡ଼ ବଡ଼ ୟୁନିଭର୍ସିଟି, ଲଣ୍ଡନରେ ପାଠ ପଢୁଥିବା ସେମାନଙ୍କୁ ଆଗ ଧାଡ଼ି କହୁଛି। ସେମାନେ ସଫଳତା ପଛରେ ଗୋଡ଼ଉଛନ୍ତି। ସଫଳତା ବ୍ୟକ୍ତି କୈନ୍ଦ୍ରିକ, କିନ୍ତୁ ସାର୍ଥକ ଜୀବନ ହେଉଛି ସ୍ୱାର୍ଥ କୈନ୍ଦ୍ରିକ ନୁହଁ, ସମାଜ କୈନ୍ଦ୍ରିକ, ମାନବ କୈନ୍ଦ୍ରିକ। ସାର୍ଥକ ଜୀବନ ଅଲଗା, ସଫଳ ଜୀବନ ଅଲଗା। ଏ କଥା ମୁଁ କହୁଛି। ମୋ ବହି ପତ୍ର ଦେଖୁଥିବେ, ସମାଜରେ ମୋ ଆର୍ଟିକଲ ବାହାରୁଛି, ପଢୁଥିବେ। ଆଗ ଧାଡ଼ି ମାଛି, ପଛ ଧାଡ଼ି ମହୁମାଛି। ଆଗ ଧାଡ଼ି ଗେଣ୍ଡୁ, ପଛ ଧାଡ଼ି ପଦ୍ମ ଫୁଲ। ବାଳୁଙ୍ଗା କୁହନ୍ତୁ ନାହିଁ ତାକୁ, ବାଳୁଙ୍ଗା କୁହନ୍ତୁ ନାହିଁ, ପଛ ଧାଡ଼ି ବାଳୁଙ୍ଗା କୁହନ୍ତୁ ନାହିଁ। ଝିଅକୁ କମେଣ୍ଟ କରୁଛି, ଅମୁକ କରୁଛି, ପାଠ ପଢୁନାହିଁ, ପରୀକ୍ଷାରେ ଫେଲ୍ ହେଉଛି, ଏ କଥା କୁହନ୍ତୁ ନାହିଁ। ତାକୁ ବୁଝନ୍ତୁ, ସେଇଠି ଅବଦୁଲ କାଲାମ ବସିଛି, ସେଇଠି ଅବଦୁଲ କାଲାମ ବସିଛି। ଇଂଲିଶ କହିପାରୁନାହିଁ, ଫ ଫା ଫିସ୍ ଫାସ୍ ଇଂଲିଶ କହିପାରୁନାହିଁ। ଇଂଲିଶ କହିବା ମୋଟେ ଜ୍ଞାନ ନୁହଁ, ଇଂଲିଶ ଗୋଟେ ଭାଷା। ଇଂଲିଶ କହିବା ଜ୍ଞାନ ନୁହଁ। ମମି ବୁଝିଛି ଇଂଲିଶ କହିବା ଜ୍ଞାନ, ବୋଉ ବୁଝିଛି ଇଂଲିଶ କହିବା ଜ୍ଞାନ ନୁହଁ।